ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତାନ୍ତ୍ରିକ ଜ୍ଞାନ ଓଡ଼ିଆ X7କୁ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏକ ଗଛ ଦେଖାଇବା ପାଇଁ ଯାଉଛି। ବନ୍ଧୁଗଣ, ଆପଣ ଦେଖନ୍ତୁ, ଏଇ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛ ଶୋ ହେଉଛି। ଫ୍ରେଣ୍ଡସ୍, ଏଇ ଗଛକୁ ଆପଣ ଭଲ ଭାବରେ ଦେଖନ୍ତୁ। ଆଉ ଏହି ଗଛକୁ ସାରା ଓଡ଼ିଶାରେ ବାଘନଖି ଗଛ ବୋଲି କହିଥାନ୍ତି, ବୁଝିଲେ ତ ଫ୍ରେଣ୍ଡସ୍? ବନ୍ଧୁଗଣ, ଆପଣଙ୍କ ଭାଷାରେ କ'ଣ କହନ୍ତି ତାହା ତ ମୋତେ ଜଣା ନାହିଁ, ଜ୍ଞାନ ନାହିଁ। ଆମ ଭାଷାରେ ଆମେ ବି ଏହାକୁ ବାଘନଖି ବୋଲି କହିଥାଉ। ବନ୍ଧୁଗଣ, ଏହି ଗଛ ଏତେ କାର୍ଯ୍ୟକାରୀ କ୍ଷମତା ଅଟେ କି ଆପଣ ଯଦି ଏହାକୁ ଥରେ ପ୍ରୟୋଗ କରିବେ, ତାହେଲେ ଆପଣମାନେ ଏହାର ଶକ୍ତି ଆପଣ ଜାଣିପାରିବେ। ଏହାର ଆୟୁର୍ବେଦିକ ପଦ୍ଧତି ମୁଁ ଆପଣଙ୍କୁ ପ୍ରଥମେ କହୁଛି, ଆପଣ ଧ୍ୟାନ ସହକାରେ ଶୁଣନ୍ତୁ। ବନ୍ଧୁଗଣ, ଯଦି ଆପଣଙ୍କ ଗୋଡ଼ରେ କୌଣସି ଜାଗାରେ କ୍ଷତ ସ୍ଥାନ ଅଛି, ଯଦି ସେଇ କ୍ଷତ ସ୍ଥାନ ଘା ଯଦି ଭଲ ହେଉନାହିଁ, ତାହେଲେ ଆପଣ କ'ଣ କରିବେ? ବାଘନଖି ଗଛ ଚେର ଆଉ ସେଥିରେ ଆପଣ ଆମର ମାର୍କେଟରେ ବିକ୍ରି ହେଉଥିବା ବିଶଲ୍ୟକରଣୀ, ଆପଣମାନେ ସେ ବିଶଲ୍ୟକରଣୀ ଆଉ ବାଘନଖି ଗଛର ତା ଚେରକୁ କୁଟିଦେବେ। ତାପରେ ପାଟ ହେଇଗଲା। ପାଟ ହେଇସାରିଲା ପରେ ଆପଣ ବିଶଲ୍ୟକରଣୀ ସହିତ ଗରମ କରିବେ। ଗରମ କରି ଯଦି ଆପଣଙ୍କ ଘା ଭଲ ହେଉନି, ତ ଆପଣ ଯଦି ସେଇ କ୍ଷତ ସ୍ଥାନ ଲଗେଇଦେବେ, ତାହେଲେ ଏହି ଔଷଧ ଲଗେଇଲା ମାତ୍ରେ କ୍ଷତ ସ୍ଥାନ ଭଲ ହେଇଯାଇଥାଏ। ଆଉ ଯଦି ଆପଣଙ୍କର ବି ପୋଡ଼ା ଘା, ତାହାକୁ ବି ଠିକ୍ କରିଥାଏ, ବୁଝିଲେ ନା? ଆଉ ବହୁତ ଆରାମ ଦେଇଥାଏ। ଆଉ ସାଙ୍ଗେ ସାଙ୍ଗେ ପୋଡ଼ିଯାଇଛି, ପୋଡ଼ା ହେଇଛି ମାନେ ସାଙ୍ଗେ ସାଙ୍ଗେ ଆପଣ ଲଗେଇବେନି, କାହିଁକିନା ବିଶଲ୍ୟକରଣୀ ବହୁତ ଡେଞ୍ଜର ଜିନିଷଟା। ତ ଆପଣ ସାଙ୍ଗେ ସାଙ୍ଗେ ଲଗେଇବେନି, କିଛି ଆପଣଙ୍କର ଜଳାପୋଡ଼ି ଯାଇସାରିଲା ପରେ ଆପଣ ଲଗେଇବେ। ଦେଖିବେ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଭଲ ହେବେ। ପରୀକ୍ଷା କରନ୍ତୁ ଆପଣମାନେ। ଆଉ ଆପଣ ଭିଡ଼ିଓ ଏଣ୍ଡ ତକ ଦେଖନ୍ତୁ। ଏଣ୍ଡ ତକ ଦେଖିଲେ ହିଁ ଆପଣମାନେ ସବୁକିଛି ବୁଝିପାରିବେ। ଓକେ ତ ଫ୍ରେଣ୍ଡସ୍? ତ ଇଏ ତ ବନ୍ଧୁଗଣ ଗଲା। ଆଉ ଫ୍ରେଣ୍ଡସ୍, ମୁଁ କହିବା ପାଇଁ ଯାଉଛି ଏହାର ତାନ୍ତ୍ରିକ ପ୍ରୟୋଗ କ'ଣ। ବନ୍ଧୁଗଣ, ଯଦି ଗାଁ ଗହଳିରେ ଆପଣ ଜାଣିଥିବେ, ଆଜିକାଲି ବହୁତ ଭୂତ ପ୍ରେତ ଭୟ ରହୁଛି, ଡାକିନୀ ସାକିନୀ ବହୁତ ଭୟ ରହୁଛି, ସମସ୍ତେ ଡରୁଥିବେ, ଆପଣଙ୍କ ପିଲା ଛୁଆ ବି ଖଣିକା ହେଉଥିବେ। ଆପଣ କ'ଣ କରିବେ ନା, ଯାହାକୁ ବି ଖଣିକା ହେଇଛି ସେଇ ଦିନକା ନେବେ ହେଲା। ପ୍ରଥମେ ଧୂପ ଦୀପ ଦେଇକିନା ସେ ଗଛକୁ ପୂଜାଟେ କରିବେ। ଯାହାକୁ ଭୂତ ପ୍ରେତ ଲାଗିଛି ତାକୁ ଗଣ୍ଠେଇ ଦେବେ। ଗଣ୍ଠେଇ ଦେଲା କ୍ଷଣି ସେ ହିଁ ଭୂତ ପ୍ରେତ ସେ ଛାଡ଼ିକି ଦୌଡ଼ିକି ପଳେଇବ, ବୁଝିଲେ ନା? ଆଉ ଫ୍ରେଣ୍ଡ, ସେଇ ବି ପରୀକ୍ଷା ଆପଣ କରନ୍ତୁ, ନହେଲେ କହିବେ ଆଉ ଭାଇ ଆମର ଗୁରୁଜୀ ଦେଲେ ଭିଡ଼ିଓ, ହେଲେ ଠିକ୍ଟା ଦେଲେନି। ଆପଣ ପରୀକ୍ଷା କରିକିରି ହିଁ ଟ୍ରାଏଲ୍, ଆପଣ ପ୍ରଥମେ ଟ୍ରାଏଲ୍ କରନ୍ତୁ, ତାହେଲେ ଆପଣମାନେ ଆମକୁ କହିବେ, ବୁଝିଲେ ନା? ସାଙ୍ଗେ ସାଙ୍ଗେ ସେ ଭୂତ ପ୍ରେତରେ ଲାଗିଥିଲେ ଛାଡ଼ିକି ପଳେଇବ। ଆପଣ ତା ଡେଣାରେ, ଡାହାଣ ଡେଣାରେ, ପୁରୁଷ ହେଲେ ଡାହାଣ ଡେଣାରେ ଆଉ ସ୍ତ୍ରୀ ହେଲେ ବାଁ ଡେଣାରେ ବାନ୍ଧିଦେବେ ନାଲି ସୂତାରେ। ଦେଖିବେ ତା ଚେରକୁ ଆପଣ ନିମଟିକି ନିଅନ୍ତୁ, କାର୍ଯ୍ୟ ହେବ। ଆଉ ଗୋଟେ ଜିନିଷ, ଆଜିକାଲି ଫ୍ରେଣ୍ଡସ୍, ବନ୍ଧୁଗଣ, ଆଜିକାଲି ଆମର ଶତ୍ରୁ ବହୁତ ଅଛି। ଶତ୍ରୁ ଅଛନ୍ତି, ଆମକୁ ସେ ବହୁତ ହଇରାଣ ହରକତ କରୁଛନ୍ତି। ଆପଣ କ'ଣ କରିବେ ନା, ଆପଣ ଏଇ ଗଛ ବାଘ ନଖି ଦେଖନ୍ତୁ, ଇଏ ତ ହେଇନି ଏପର୍ଯ୍ୟନ୍ତ ନଖ। ମୁଁ ମୋବାଇଲ ସ୍କ୍ରିନରେ ଦେଖାଇ ଦେଉଛି ବାଘ ନଖି କେମିତି। ଏହି ନଖ ହିଁ ଆପଣଙ୍କର କାମ ଦେବ। ଯଦି ଆପଣ କୌଣସି ସ୍ଥାନକୁ ରାଜସଭାକୁ ଯାଉଛନ୍ତି, ତ ଆପଣଙ୍କୁ କେହି କିଛି ନ କୁହନ୍ତୁ, ତ ଆପଣ କ'ଣ କରିବେ? ଆମର ମଘା ନକ୍ଷତ୍ର ପଡ଼ିଥିବ, ଯେଉଁ ବାର ପଡ଼ିଥାଉ ନା କାହିଁକି, ଆପଣ ସେଇ ଗଛ ପାଖକୁ ଯିବେ, ତାକୁ ହିଁ ନିମନ୍ତ୍ରଣ କରିବେ, ନିମଟିବେ। ନିମଟି ସାରିଲା ପରେ ସେ ଗଛ ପାଖରୁ କହିବେ କି ହେ ବୃକ୍ଷଦେବ, ମୁଁ ଏଇ କାର୍ଯ୍ୟ ପାଇଁ ନେଉଛି, ଆପଣଙ୍କର ମୋତେ କାର୍ଯ୍ୟରେ ସଫଳ କରନ୍ତୁ। ହେଲା, ଗଲା ୱାନ୍ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା, ଯଦି ଆପଣଙ୍କର ଅଧିକ ଶତ୍ରୁ ଅଛନ୍ତି, ତ ଆପଣ କ'ଣ କରିବେ? ସେଇ ପଦ୍ଧତିରେ ମଘା ନକ୍ଷତ୍ରରେ ଆପଣ ଏଇ ଗଛକୁ ନିମଟିବେ। ନିମଟି ସାରିଲା ପରେ ତାର ଗୋଟିଏ ନଖ ନେବେ, ନଖରେ ସିନ୍ଦୁର, ବୁଝିଲେ? ପ୍ରଥମେ ପଞ୍ଚବର୍ଣ୍ଣର କଲର୍ ମିଶାଇବେ, ଚୂର୍ଣ୍ଣ ମିଶାଇବେ। ଆପଣ ଆମର ପୂଜା ସାମଗ୍ରୀ ଦୋକାନରେ ପଞ୍ଚବର୍ଣ୍ଣ ଚୂର୍ଣ୍ଣ ମିଶୁଛି। ପ୍ରଥମେ ସେ ଚୂର୍ଣ୍ଣ ମଝିରେ ଆପଣ ସେଇ ପଞ୍ଚବର୍ଣ୍ଣ ଏ ଯେଉଁ ବାଘ ନଖିଟାକୁ ଥୋଇଦେବେ। ଥୋଇ ଦେଇକିନା ପ୍ରଥମେ ତାକୁ ମିକ୍ସ କରିବେ। ସେ ବାଘ ନଖିଟାକୁ ପୁରା ମିକ୍ସ କରିବେ। ମିକ୍ସ କରିସାରିଲା ପରେ ଆପଣ କ'ଣ କରିବେ? ଫାଷ୍ଟ କିନା କ'ଣ ଗଙ୍ଗା ପାଣିରେ ତାକୁ ଧୋଇବେ। ଧୋଇ ସାରିଲା ପରେ ସେଇ ଚୂର୍ଣ୍ଣକୁ ଆପଣ ପଞ୍ଚବର୍ଣ୍ଣୀ ଚୂର୍ଣ୍ଣରେ ମିକ୍ସ କରିବେ। ମିକ୍ସ କରିସାରିଲା ଆପଣ ପାଣିରେ ଦିଅନ୍ତୁ ବା ହିନ୍ତି ଦିଅନ୍ତୁ, ମିକ୍ସ କରନ୍ତୁ। ତାପରେ ତାକୁ ପଞ୍ଚବର୍ଣ୍ଣୀ ପୁରା ତାକୁ ଡୁବେଇ ଦେଲେ, ବୁଡ଼େଇ ଦେଲେ। ତ ନେକ୍ସଟ ଟାଇମ୍ କ'ଣ କରିବେ? ତ ସିନ୍ଦୁର ଆଉ କଜଳ, ବୁଝିଲେ ନା ଫ୍ରେଣ୍ଡ? ସିନ୍ଦୁର କଜଳ ତାକୁ ସେ ବାଘ ନଖୀରେ ମାରିବେ। ଆଉ ବାଘ ନଖୀକୁ ଆପଣ କ'ଣ କରିବେ ନା ବେକରେ ଧାରଣ କରିବେ। ଯିଏ ବି ଆପଣଙ୍କୁ, ଆପଣଙ୍କ ଶତ୍ରୁ, ଯେ କେହି ବି ଆପଣଙ୍କ ଶତ୍ରୁ ଆପଣଙ୍କୁ ଆଟାକ୍ କରିବା ପାଇଁ ଚାହୁଁଥିଲେ ବି ସେ ଆପଣଙ୍କୁ ଦେଖିଲା ମାତ୍ରେ ନଇଁଯିବ, ବୁଝିଲେ ଫ୍ରେଣ୍ଡସ୍? ଯିଏ ବି ଆପଣ ପରୀକ୍ଷା କରନ୍ତୁ, ସେ ଆପଣଙ୍କୁ ଦେଖିଲା କ୍ଷଣୁ ନଇଁଯିବ ଆଉ ଆପଣଙ୍କ ମୁହଁକୁ ନେଇ କଥା କହିବନି। କିନ୍ତୁ ଆପଣ ଯଥା ପୂଜା ବିଧି କରି ଏ ଗଛର ସେ ନଖକୁ ଆଣନ୍ତୁ। ସେମିତି ଆଣିଲେ କାମ ଦେବନି। ମଘା ନକ୍ଷତ୍ର ପଡ଼ିଥିବ, ସିଂହ ଚଳନ କରୁଥିବ ସେଇ ସମୟ ନା, ସେଇ ସମୟରେ ମୁଁ ଆପଣଙ୍କ କଥା କହୁଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ଆଉ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓର ଆଉ ଗୋଟେ ଭଲ ଟପିକ୍ ନେଇକି ଆସିବି। ଆଜି ପାଇଁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।